ଗଛରେ ଚଢ଼ନ୍ତିନି କ'ଣ? ହଁ, ଲିମ୍ବ ଫୁଲ ନା ପତ୍ର କ'ଣ ଆଣିବି?
ପତ୍ର କ'ଣ ଗୋଟେ ଫୁଲ।
ଫୁଲ ଖାଲି ଲିମ୍ବ ଫୁଲ ଆଉ ପତ୍ର ମିଶା ସେମିତି ନେଇ ଆସିବା, ଘରେ ଆଣିଲେ ବଛା ବଛି କରିବା। ମା କହିଲା ତ ଯିବା, ଠିକ୍ ଅଛି, ବ୍ୟାଗ୍ ଧରିବା ଆଉ। ହଉ, ଆଙ୍କୁଲ ନେଇଯିବି ବାରିଆଡ଼ୁ ନହେଲେ। ଆଉ ତ ଭାଇ, ମୁଁ ଆଜି ପହଞ୍ଚିଗଲି ଲିମ୍ବ ଗଛ ପାଖାପାଖି, ଠିକ୍ ଅଛି। ଏଇଠି ବସିଥିଲି କାହିଁକିନା ଟାଇମ୍ ଆସିକି ଭାଇ ମାନେ 10:30 11ଟା ହେଇଗଲେ ଏକରେ ଦୁଇରେ ଖରା ଯେ ଦେଖ, ଖରା ସିନ୍ଟା ଦେଖୁଛ ନା କେଉଁ ଭଳିଆ ଖରା ସିନ୍ଟା ହେଉଛି। ଆଉ ଏଇ ଖରା ସିନ୍ କ'ଣ କରାଯିବ କହିଲା ଆଗେ? ତେଣୁ କରିକି ମୁଁ ଏଠି ବସି ପଡ଼ିଥିଲି। ଆଉ ଭାବୁଛି ଲିମ୍ବ ପତ୍ର ଯୋଡ଼େ, ବେଶୀ ନାହିଁ, ଯୋଡ଼େ ନେବିନି। ଆଜି ଯେହେତୁ ବୁଧବାର, ଲିମ୍ବ ପତ୍ର ଯିବ ଘରକୁ, ତ ଲିମ୍ବ ପତ୍ର ନେବା, ରୋଷେଇ ପତ୍ର କଲେ ଖାଇବା। ପତ୍ର ବଡ଼ା ହୁଏ ଆଉ ପତ୍ର ବି ବହୁତ କୁଦି କୁଦି ବି ମାନେ ବହୁତ ଜିନିଷ ପଡ଼େ ନା ନାଇଁ? ତ ଜାଣି ତ ଯେଉଁମାନେ ଓଡ଼ିଶାରେ ହେଇଥିବେ। ତ ଚାଲ। ଆଉ ମୋ ସାଇକେଲ ରହିଲା ଏଇଠି। ଓକେ, ମୋ ସାଇକେଲ ସବୁ କ'ଣ ଅଛି କହିଲ? ଏମିତି କିଛି ଆଇଟମ୍ ସବୁ ଅଛି, କଟୁରୀ, ଭିଡ଼ିଓ ଷ୍ଟାଣ୍ଡ ସବୁ ଅଛି। ଆଉ ଯିବା ସେଇପଟେ ଲିମ୍ବ ଗଛ ଗୋଟେ ଥିଲା ସିଆଡ଼ିକି, ଆମ ମାନେ ଘର ବାଟେ, ଘର ଯେଉଁ ବାଟେ ଆଇଲି ମୁଁ ଏଇନେ, ସିଆଡ଼େ ଯିବା। ସେଇଠି ଗୋଟେ ଗଛ ସେପଟେ ଅଛି, ଲିମ୍ବ ଗଛଟେ। ଆଉ ଏଠି ଗୋଟେ ଅଛି, ଆଇଥିଲି ଯେ, କିନ୍ତୁ ଏଇଟା ଟିକେ ଜଙ୍ଗଲ ଭିତରେ ପଡ଼ିଯାଉଛି, ତ ସେଠୁ ନେଇକି ଯିବା। ଆଉ ଓକେ ଭାଇମାନେ। ଓ ଭାଇ, ଲିମ୍ବ ଭଉଣୀମାନେ, ଲିମ୍ବ ପତ୍ର ପୁରା ଏଇଠି ଅଛି ପ୍ରବଳ। ଗଛ ଚଢ଼ିଯିବି ଲାଗୁଛି। ଏ ଗଛ ବୁଦାଟା ଦେଖୁଛ କେମିତି ହେଇଛି, ଦେଖୁଛ ନା ନାଇଁ ଭାଇ ଭଉଣୀ ମୋର? ଏଇ ଡାଳଟାକୁ ଆଣିଦେଲେ ହୁଅନ୍ତା। ହଁ, କ'ଣ କରିବା ଭାବୁଛି। ସେ କିଏ ନେଇଛି, ଏ ପତ୍ର ସବୁ ପଡ଼ିଛି, ସବୁ କିଏ ଛିଣ୍ଡେଇକି ନେଇଛି। ପତ୍ର ସବୁ କେମିତି ପଡ଼ିଛି ଦେଖୁଛ ନା ନାଇଁ? ଆଉ ଯିବା ଗଛ ଉପରକୁ ବାବୁ। ଆଉ ଯେଉଁ ଜନ୍ତୁ ଜନ୍ତା ଥିବେ, ଭୟ ଲାଗୁଛି ଭାଇ। ତ ଗଛ ଉପରେ ଆଜି ପହଞ୍ଚିଗଲି। ମୋର ଭଉଣୀମାନେ, ଭାଇମାନେ, ତିନି ଥର କହିସାରିଲି, କାହିଁକିନା ଆଜି ଭାଇ ଭଉଣୀ କହିବାକୁ କାହିଁକି କହିଥାନି, ମନ ଟିକେ ଆଗ୍ରହ ଅଧିକ ବଢ଼ୁଛି। ଆଉ ଠିକ୍ ଅଛି। ଲିମ୍ବ ଗଛରେ ଦ୍ୱିପହର ଚଢ଼ିବା କଥା ନୁହଁ। ଟାଇମ୍ ଆସି 11:30 ହେଲି, ଆଉ ମୁଁ ଚଢ଼ି ଯାଇଛି ଯେହେତୁ ଯେଉଁଟା ଦରକାର ବି ଅର୍ଜେଣ୍ଟ। ଆଜି ବୁଧବାର ବୋଲି କ'ଣ କରିବି, ସବୁ ସେଇ ଉପରବାଲାଙ୍କ ଇଚ୍ଛା। ଆଉ ମୁଣ୍ଡିଆ ମାରିକି ବି ଚଢ଼ିଛି, କାହିଁକିନା କ'ଣ କରିବା, ସବୁ ସେଇ ଉପରବାଲାର। ସେଇ ଡାଇରେ ଅଧିକ ଟିକେ ଅଛି ଯେ, ସେଇ ଡାଇ କେମିତି ଯିବି, ଯାଇ ହେବନି। ଓଃ, ଭାଙ୍ଗିବାଟା ବହୁତ କଷ୍ଟରେ ବାପା। ଏଇଠି ଏଇଟା ଆଣିଛି, ଫୁଲ କିଛି ନାହିଁ। ଏଇଠି ଗୋଟେ ଫୁଲ ଅଛି। ଏଇ ଗଛଟାରେ ଫୁଲ, ଏଇଟାରେ ଫୁଲ ଅଛି ନା ନାଇଁ? ଏଇଟା ଫୁଲ ନା, ଏଇଟା ଫୁଲ ଅଛି, ଚଳିବ। ତଳକୁ ପକେଇଦେବା। ତଳକୁ ପକେଇଦେଲି ଫୁଲଟାକୁ, ହେଲା। ଲିମ୍ବ ପତ୍ର କେତେ ଗଦେଇ ସାରିଲି, ଏତକ ପୁରା ଗଦେଇ ସାରିଲି, ଆଉ ତୋଳି ହେବନି। ଠିକ୍ ଅଛି, ଯେତିକି ହେଲା ସେତିକି, ଆଉ କ'ଣ କରିବା। ଏଇ ଯେଉଁ ଲିମ୍ବ ଫୁଲ ଦେଖୁଛ ନା, ଲିମ୍ବ ଫୁଲ ଖାଲି ଆକୁ ବଡ଼ା କରି ଖାଇବା ମସ୍ତ ଲାଗିବ। ଆଉ ପୁରା ଦ୍ୱିପହର ବି ହେଇଗଲି, ଭୟ ଲାଗିଲି ଯିବାର ତଳକୁ ନା ନାଇଁ। ଆଉ ଲିମ୍ବ ଫୁଲ, ଆଉ ଗୋଟେ କଥା କହୁଛି, ଲିମ୍ବ ଗଛରେ ଏକୁଟିଆ କେବେ ଚଢ଼ିବେନି କି ଏକୁଟିଆ କେତେବେଳେ କୁଆଡ଼େ ଲିମ୍ବ ଫୁଲ ପାଇଁ କିମ୍ବା ପତ୍ର ପାଇଁ କେବେ ଯିବେନି। ଏଇଟା ବିପଦଜନକ, ମାନେ 70% ବିପଦଜନକ।
ଏଇଠି ଗଦେଇ ଦେବା ସବୁ। ଏଠି କେତେକ ପଡ଼ିଛି। ନିମ୍ବ ଫୁଲ ଦେଖୁଛ ନା ନାଇଁ କେତେ? ଇଏ ସବୁତକ ଯିବ। ଲିମ୍ବ ଫୁଲ ତା ସହିତ ପତର ବି ଅଛି, ଏକାବେଳେ ଯିବ ସବୁ କିଛି। ଓହୋ, ଏସବୁ ଗୋଟେ ପତ୍ର ଛାଡ଼ିଯିବନି, କାହିଁକିନା ପରିଶ୍ରମ କରି ପାରିଛି ନା ଉପରୁ, ତ ମୋତେ ସବୁ କିଛି ନେଇକି ଯିବାର, ଯାହା ବି କିଛି ପାରିଛି। କାହିଁକିନା ପରିଶ୍ରମ କରିକି ଯେଉଁ କଷ୍ଟ କରିକି ମୁଁ ମାନେ ଉପରୁ ଛିଣ୍ଡେଇଛି, ମୁଁ ଜାଣିଛି ନା। ଲସ୍ ପଡ଼ିବନି, ଲସ୍ରେ ପଡ଼ିଗଲେ ପୁରା ଅସୁବିଧା ହେଇଯିବ, ପରିଶ୍ରମର କିଛି ଭ୍ୟାଲୁ ରହିବନି ମୋର। ତେଣୁକରି ଯେଉଁଠି ଗୋଟେ ପଡ଼ି ତାକୁ ନେଇକି ଯିବାକୁ ପଡ଼ିବ ମୋତେ, ଗୋଟେ ବି ହେଲେ ଛାଡ଼ିବିନି। ବଡ଼ ଚାଉ ନାହିଁ, ବାସ୍ ଏତିକି ଲିମ୍ବ ଫୁଲ ନେଇକି ଯିବାକୁ ପଡ଼ିବ ମୋତେ। ଆଉ ଗାମୁଛା ଏଠି ଗୋଟେ ପାରିଦେବା, ଗାମୁଛା ରୋଡ଼ ଉପରେ। କେଉଁମାନେ ଏମିତି ଗୋଟିଏ ଆଡ଼ି କରିକି ନେଇଛ ଗାଁ ମାନଙ୍କରେ? ଯଦି କିଏ ନେଇଥିବ କହିବ ଯଦି ଭଲ କଥା। ଲିମ୍ବ ଫୁଲ କିଏ ନେବ? ଲିମ୍ବ ଫୁଲ, ଲିମ୍ବ ପତ୍ର କିଏ ନେବ? ଲିମ୍ବ ପତ୍ର, ଲିମ୍ବ ଫୁଲ କିଏ ନେବ? ଲିମ୍ବ ଫୁଲ। ଏମିତି କରି ବେପାର ହବ ମାନେ। ଆଉ ଗୋଟେ କଥା ହେଉଛି, ଆମ ପୁରୀ ଦାଣ୍ଡକୁ ଯିବ ମାନେ ଆ ରେଟ୍ ପ୍ରବଳ ଭାଇ, ମାନେ ସତରେ ସିରିୟସଲି ବହୁତ ପଇସା ପଇସା। ମାନେ ଏତିକି ନାକୁ ଯୋଡ଼ି ନାକୁ ବାହିଥିବେ 10 ଟଙ୍କା 5 ଟଙ୍କା ଏମିତି ଯୋଡ଼ି ନାକୁ ବନ୍ଧା ହେଇଥିବେ, ବେଶୀ ନାହିଁ। ରହିଲା, ଯିବା ଭାଇ ମାନେ ତୋର ଆଗକୁ ନେଇକି ଘରେ ବଛା ବଛି ହବ ନାଇଁ, ଘରେ ବଛା ବଛି ହବ। ରେଡ଼ି, ସାଇକେଲ ରହିଲା। ଓ ରହିଲା, ଫୁଲ ହେଇଗଲା, ଯିବା। ଏ ମା, ମା ବୋ, ଏ ମା, ନେ ନେ। ହଁ, ଲିମ୍ବ ପତ୍ର ଏଠି ତ, ଏଇ ନିମ୍ବ ପତ୍ର ତାକୁ ବାଛେନୁ।
ସେ ବଛା ହେଇଥିବ।
ହଁ।
ସେ ଥୁଆ ହେଇଥିବ, ପଛରେ ବଛା ହବ।
ଖରା ଯୋଉ ଭଳିଆ ହଉଛି।
ତତେ କିଏ ଏମିତି?
ମୁଁ ଗାଧେଇନି ଏତେ ଚାଲି ଏତିକି।
ଗୋଡ ହାତ ଧୋଇ ଶୋଇବୁ, ଖାଇବୁ।
ହଁ।
କୋଉଠୁ ଗୋବର? ଆରେ ଗୋବର ମତରେ କୋଉଠୁ ଆଣିଲୁ ତାକୁ?
ଦଦରା ଆଡୁ ଆଣିଲି ଗୁହର ମୁତରେ।
ଯା।
ଟିକେ ଆସିଲେ ଖାଇବି।
ବେଗ ଯା।
ଗାଧେଇବାକୁ ନାହିଁ, ସେ ତାକୁ ବାଛି ଦେ। ଗାମୁଛା ନେଇକି ଯିବି, ଗାଧେଇବି। ଚୈତ୍ର ମାସ ବୋଲି କଣ ନିଅନ୍ତିନି ଫୁଲ? ଚୈତ୍ର ମାସ ଗଛରେ ଚଢ଼ନ୍ତିନି କ'ଣ? ହଁ, ଡାଳଟା ଭାଙ୍ଗିଗଲା ନା ଆଗୁଆ ଭାଙ୍ଗି ପଡ଼ିଥିଲା ଜାଣି, ଆଗୁଆ ଭାଙ୍ଗି ପଡ଼ିଥିଲା ସିଏ। ହଁ।
କେତେ ଫୁଲ ଅଛି, ଝାଡ଼ି ଦେ। ଏ ଫୁଲ ତ ଝାଡ଼ି ଦିଅ ଧୀରେ। ଗାଧେଇକି ଆସି ତେଲ କାଇଁ? ଆଉ ଯାହା ଥିଲା ନା, ଆଉ ଧରି ଧରି ଆଣିବା କଥା, ଆଉ କ'ଣ କରିବା ଯେ? ବାଛ ବାଛ। ହଁ।
ନ ଆଣିଲେ କ'ଣ ହବନି?
ନା, ମନ ହେଇଗଲା ତ ମୁଁ କହିଲି ନେଇ ଆସି ଆଜି କରିଦେବା। ଆଉ ଫୁଲ ଯାହା ଅଛି, ଏତକ ତ ଫୁଲ ଅଛି, ଆଉ ଆହୁରି ଏତକ ପତ୍ର ଅଛି, ବାଛ ଭଲସେ। ଆଉ ମୁଁ ପୁଣି ଗାଧେଇକି ରେଡ଼ି ହେଇକି ଆଇଲି ଯୋଉଟା ଖାଇଦେବା, ଯାହା ବି ହେଇଥିବ, ଖୁଦୁବିତା ଫୁଦୁବିତା ଯାହା ହେଇଥିବ ଗୋଟେ ଖାଇଦେଇକି ଟିକେ। ଯେଉଁ ଦର୍ଜ ଯେ ଦୁଇ ପଟ ହାତ ବାଉ ନାହିଁ କି ଦୁଇଟା ପୁରା ଦର୍ଜ ପ୍ରବଳ ଜୋରେ। ନାଇଁ, ବାଡ଼ୁଥିଲା କିଏ ବାଡ଼ୁଥିଲା କି? ହଁ, ଯାତ୍ରା ବେଳକୁ ସେ ବାଡ଼ୁଥିଲେ। ହଁ, ସେ ଏମିତି ମିଛ ମିଛ ନା, ସେ ସତ ବାଡ଼ୁଥିଲେ। ଆଉ ଦର୍ଜ ତ ହେଇଛି ଆଉ। ଗାଧେ ଭାତ ଆଉ କ'ଣ କହୁଛ? ଡାଲି। ଆଳୁ ପକେଇଛ ନା ଡାଲିରେ?
ଆଳୁ କୋଉଠୁ ଆଣିବୁ? ଆଳୁ ତ କହି କହିକି କିଣିଲୁ, ଜାଇଁଲା ଭଳିଆ ଶୋଇଲୁ। ଆଉ କୁଆଡ଼େ କିଛି ନାହିଁ।
ହଉ, ମୁଁ ଖାଇଦେଇ ଟିକେ ତାପରେ ଖୁଦୁବିତା ହେଇଥିଲା ବାଦେ ଖୁଦୁବିତା କ'ଣ ହେଇଛି? ଲିମ୍ବ ପତ୍ର, ଲିମ୍ବ ଫୁଲ ପତ୍ର କାଲି ଯୋଉରା ଛିଙ୍କ, କାହିଁକିନା ସକାଳୁ ସକାଳୁ ରୋଷେଇ କର ରହୁଛି। ଆଉ ଗୋଟେ କଥା ହେଉଛି ଭାଇ ମାନେ, କ'ଣ କହିଦେଉଛି, କ'ଣ କହିଲ? ମାନେ କାଲି ଯେଉଁ ଆଣିଥିଲି ପତ୍ର ପତ୍ର, ସେ ହେଲା କାଲି ଭିଡ଼ିଓ, ଏଇଟା ହେଲା ଆଜି ଭିଡ଼ିଓ, ଠିକ୍ ଅଛି? କାହିଁକି ରୋଷେଇ ହେଲାନି ମାଠୁ ଶୁଣିଦେବା। ମା, କାହିଁକି ରୋଷେଇ କଲୁ ନିମ୍ବ ପତ୍ର କହିଦେବୁ।
ଗୁରୁବାର ପିତା ନିମ୍ବ ହବନି।
ଆଉ କାଲି ଯେଉଁ ଆଣିଥିଲି, କାଲି କାହିଁକି ହେଲାନି?
କାଲି ତ ମାଛ ଫାଛ ହେଲା, ଖାଇଲ, ଆଉ ଅବଳା ହେଇଥିଲା, କଣ ଉପଳା ହବନି କି ଗୁରୁବାର ହବନି।
ହଁ, ସତରେ ଆମେ ଦେଖିଲ ମାଛ ହେଇଥିଲା, ଯେଉଁଟାକି ଦେଖିନି ଆପୁ। ଘଟଣା କ'ଣ ହେଉଛି କହିଲ? ମାଛ ଆମର ନୁହଁ, ଆଉ ଜଣଙ୍କର ଦେଇଥିଲେ। ସେ ଆମର ଯେ ଦାଦା ହେବେ, ଠିକ୍ ଅଛି, ତାଙ୍କର ଦେଇଥିଲେ ତ ତାଙ୍କର ଖାଇ ଦେଇଥିଲେ। ଆଉ ମାନେ ବାଧାରେ ଏତେ ମୁଁ ଶୋଇ ଶୋଇ ଯାତ୍ରା ବାଧାରେ ଯେ ଉଠି ହିଁ ପାରିନି, ବ୍ୟସ୍ତରେ, କାମ ବ୍ୟସ୍ତରେ, ତେଣୁକରି ହେଇଲାନି। ଆଜି ହେଲା ଗୁରୁବାର, ଆଜି ବି ହେଇପାରିବନି। କାଲି ଶୁକ୍ରବାର, କାଲି ଶୁକ୍ରବାର ହେବ କି ମା? ହଁ।
ହଁ।
ଠିକ୍ ଅଛି, ଆଉ ଶୁକ୍ରବାର ସେ ପିତା ହେବ। ତ ଚାଲନ୍ତୁ ଯିବା, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ସମସ୍ତେ ଭଲ ରୁହ, ଖୁସି ରୁହ, ଏନ୍ଜୟ କରିଥାଅ, କିନ୍ତୁ ଦ୍ୱିପହରେ ନିମ୍ବ ଗଛରେ ଚଢ଼ିବନି, ମୁଁ ଟିକେ ଅନୁରୋଧ କରୁଛି। ମୁଁ ଯାଉଛି ଗାଧେଇ ପାଧେଇ ଆସି ତ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରି ଆଜିଠୁ ଅଲଗା ଟେବୁଲ, ଅଲଗା ମଜା ଗୋଟେ ଆସିବ ନା ଭାଇ? ଆମ ମାଆର ଆଜି ପୁରା ମନ ଖୁସି ରହିବନି, କାହିଁକି କହିଲ? ଭତ୍ତା ଟଙ୍କା ମିଳୁଛି ନା ହେଲା ମା? ହଁ କି? ଆମ ମାଆର ଯେଉଁଦିନ ଭତ୍ତା ଟଙ୍କା ମିଳିବ, ତା ମନ ପୁରା ସେଦିନ ପୁରାପୁରି ଖୁସି।
ଖାଇବାକୁ।
ହଁ।
ଛେନା ପୋଡ଼ ସବୁ ଦବ ଖାଇବାକୁ।
ତ ତାକୁ ନେଇକି ଯିବି ହେନେ ପଞ୍ଚାୟତ ଅଫିସ ଠିକ, କାରଣ ସେଠି ଭତ୍ତା ମିଳୁଛି ନା। ତ ସାଇକେଲ ଏଇଠି ରହିଲା, ସାଇକେଲ ବସିବା ଯିବା ଆଉ। ହଁ,